ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ରହିଛି। କେଳା କୁଦ କୁହନ୍ତି ଏ ପଡ଼ିଆକୁ କୁହନ୍ତି ଏବଂ ଓଲଟୁର ପାଖରେ ରହିଛି ଏ ପଡ଼ିଆ। ଆମେ ଆଜି ଆସିଛୁ ଯେ 3 ଦିବସୀୟ ଖେଳ ଚାଲିଛି। ଆଜି ସେମିଫାଇନାଲ, ରବିବାର ଦିନ ମଧ୍ୟ ଫାଇନାଲ ରହିଛି। ଆଜି କଟକ ମଧ୍ୟ ଦେଖୁଥିବେ, କଟକ ଟିମ୍ ମଧ୍ୟ ଖେଳୁଛନ୍ତି। ଖେଳ ଭିତରେ ଦେଖୁଥିବେ, ପଡ଼ିଆ ଭିତରେ ଖେଳୁଛନ୍ତି। ମୋ ସହିତ ଯୋଡ଼ି ହେଇଛନ୍ତି ଜଣେ ଏଠାକାର ବାସିନ୍ଦା, ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ପ୍ରକାଶ ଚନ୍ଦ୍ର ସାହୁ।
କୋଉଠି ଘର?
ଆମ ଘର ବାଇରୋଇ ଓଲଟପୁର।
ଏ ଖେଳ କେମିତି, କେତେ ବର୍ଷ ଖେଳ?
ଖେଳ ବହୁତ, କମ୍ ସେ କମ୍ 30-35 ବର୍ଷ ପୂର୍ବରୁ ଖେଳ ହେଉଥିଲା। ତ ଛୋଟ ଛୋଟ ହେଇଥିଲୁ। ମଝିରେ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହେବା ଦ୍ୱାରା 4-5 ବର୍ଷ ବନ୍ଦ ହେଇଯାଇଥିଲା। ତାପରେ 4 ବର୍ଷ ମାନେ ଫୋର୍ଥ ନାରାୟଣୀ ୟୁଥ୍ କ୍ଲବ୍, ଆମେ କ୍ଲବ୍ ଷ୍ଟାର୍ଟ କରିକି ଖେଳ କରୁଛୁ ଆଉ।
କେତେ ପିଲା ସବୁ ମେମ୍ବର ଅଛନ୍ତି?
ମେମ୍ବର କମ୍ ସେ କମ୍ 50 ପିଲା ହେବା। ଆମ କଣ୍ଟାପଡ଼ା ପଞ୍ଚାୟତରେ ଆମେ ସମସ୍ତେ ମିଶିକି ସମସ୍ତଙ୍କ ଅବଦାନରେ ମ୍ୟାଚ୍ଟି।
ଏ ଯୋଉ ଫାଇନାଲରେ କ'ଣ ଦିଆଯିବ?
ଫାଇନାଲରେ ଆମର ଅଛି, ଚମ୍ପିଆନ୍ ଅଛି 18,000 ଟଙ୍କା, ରନର୍ସ ଅପ୍ ଅଛି 12,000 ଟଙ୍କା। ବାକି ସବୁ ଆମର best player, best batsman, best bowler, ବାକି ଟ୍ରଫି ଅଛି। ଆମ ଗ୍ରାମାଞ୍ଚଳର ସମସ୍ତଙ୍କ, ଆମ ସିନିୟରଟି ଆଉ ଜୁନିୟର, ଛୋଟ ବଡ଼ ସମସ୍ତଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ ଆଉ ଭଲରେ ଭଲରେ ଆଶା କରୁଛୁ ସରିବ ବୋଲିକି।
ଧନ୍ୟବାଦ। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ହେଲା ସୁବ୍ରଜିତ ବିଶ୍ୱାଳ, ବାଇରୋଇ ଓଲଟପୁର ଘର।
କେତେ ଦିନ ଏଇ କେତେ ଟିମ୍ ଖେଳିବେ ଆଉ କ'ଣ କ'ଣ ସବୁ ରହିଛି?
ଏଠି ଆଠଟା ଟିମ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଇଟା ହେଲା ଆମର ବର୍ତ୍ତମାନ ଫୋର୍ଥ ଟୁର୍ଣ୍ଣାମେଣ୍ଟ।
ଆଜି କିଏ ଖେଳୁଛନ୍ତି?
ଆଜି ଖେଳୁଛନ୍ତି ଚୌଦ୍ୱାର ଜାକୋବିନ୍ କ୍ରିକେଟ କ୍ଲବ ଚୌଦ୍ୱାର ଆଉ ଏସ୍ ଜି ସ୍ପୋର୍ଟିଂ ସୁନ୍ଦରଗାଁ ମଧ୍ୟରେ କ୍ରିକେଟ ମ୍ୟାଚ୍ଟି ଚାଲିଛି।
କେମିତି ଲାଗୁଛି ଖେଳ?
ଖେଳ ଭଲ ହେଉଛି, ପିଲାମାନେ ଭଲ କୋଅପରେଟ୍ କରୁଛନ୍ତି। କୁନି କୁନି ଛୋଟ ଛୋଟ ଭଲେଣ୍ଟିୟର ଭାଇମାନେ ଆମର ଅଛନ୍ତି, ସେମାନେ ମଧ୍ୟ ଭଲ ସହଯୋଗ କରୁଛନ୍ତି। ବଡ଼ ସିନିୟର ମେମ୍ବର ଯେଉଁମାନେ ଏନ୍ୱାଇସିର ଥିଲେ, ସେମାନେ ସହଯୋଗ କରୁଛନ୍ତି।
ଆପଣଙ୍କ ଅତିଥି ସବୁ କିଏ ଥିଲେ?
ଅତିଥି ଥିଲେ ଆମର ମାନନୀୟ ସରପଞ୍ଚ ମହୋଦୟ ପ୍ରଶାନ୍ତ ସାହୁ। ତାପରେ ଆମ ଗ୍ରାମର ଥିଲେ ପୂର୍ବତନ ପ୍ଲେୟାର ରମେଶ ସାହୁ, ତାପରେ ଆମର କାନ୍ଦୁରା ଭାଇ, ତାପରେ ଆମର ବାବୁ ସାହୁ। ଏମାନେ ସବୁ ପୁରୁଣା, ଯିଏକି ଏନ୍ୱାଇସି ହେଲା 40 ବର୍ଷର ଗୋଟେ କ୍ଲବଟା, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ କ୍ଲବ।
ଯେଉଁ ପିଲାମାନେ ସବୁ ବେଶୀ ଉଦ୍ୟମ କରୁଛନ୍ତି, ତାଙ୍କ ନାଁ ସବୁ କ'ଣ, ଯେଉଁମାନେ ବେଶୀ ଇନଭଲ୍ଭ ଅଛନ୍ତି?
ଏଠି ବେଶୀ ଇନଭଲ୍ଭ ଅଛନ୍ତି ଆମର ଛୋଟ ଛୋଟ ପିଲା ବେସିକାଲି ରହୁଛନ୍ତି। ଆଉ ମୁଖ୍ୟ ରହୁଛନ୍ତି ଚନ୍ଦନ କୁମାର ମିଶ୍ର, ସୁଶାନ୍ତ କୁମାର ସ୍ୱାଇଁ, ସୁନୀଲ ଦଳାଇ ଆଉ ଶେଷଦେବ ସ୍ୱାଇଁ, ବୀରେନ କୁମାର ଖଟେଇ, ଯିଏକି ମୁଖ୍ୟ ଭୂମିକା ରହୁଛନ୍ତି, ଲିଡ଼ିଂ ଫ୍ରମ୍ the front. ଫ୍ରଣ୍ଟରେ ରହିକି ସେ ସବୁ
ଆପଣ ମେସେଜ କ'ଣ ଦେବେ ଏଇ ମାଧ୍ୟମରେ? ଆପଣ ଖେଳ ହେଉଛି, ମେସେଜ କ'ଣ ଦେବେ?
ମେସେଜ ଏଇଆ ଯେ ଠିକ୍ରେ ଖେଳନ୍ତୁ ଆଉ ନିଜର ଶାଳୀନତା ରକ୍ଷା କରି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇ ଖେଳନ୍ତୁ। ଆଉ ଯିଏ ଜିତିବ, ହାର ଜିତ ତ ଖେଳରେ ଲାଗି ରହିଛି, ଜଣେ ହାରିବ, ଜଣେ ଜିତିବ। ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଏମିତି ଆଗକୁ ମଧ୍ୟ ଭଲସେ ଏମିତି ଚାଲୁ, ଆମେ ସେଇଆ ଚାହୁଁଛୁ ଆଉ।
ଧନ୍ୟବାଦ। ଦେଖୁଥିଲେ ଆମେ ଯେ କ୍ରିକେଟ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ତାଙ୍କଠୁ କିଛି ମତାମତ ଦେବେ ଟିକେ।
ମୋ ନାଁ ହେଉଛି ଆଶିଷ ମହାନ୍ତି, ମୋ ଘର ସୁନ୍ଦରଗାଁ ଆଉ ମୋର ଟିମ୍ ହେଉଛି ଏଜି ସ୍ପୋର୍ଟିଂ କ୍ଲବ୍। ଏଇଟା ଆମର ରେଜିଷ୍ଟର୍ଡ କ୍ଲବ୍ ତାର।
ଏଠି ଯୋଉ କୁଦ ପଡ଼ିଆ ଆସିଛନ୍ତି, ଏଠି ଆପଣ ଆସନ୍ତି, ଖେଳ ଖେଳିଛନ୍ତି କେବେ?
ଆମେ ପ୍ରତିବର୍ଷ ଏଠିକି ଆସୁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆଉ ତାପରେ ତା ସାଙ୍ଗରେ ଆମେ ଏଠି ଭାଇମାନଙ୍କ ସାଙ୍ଗରେ ଆମେ ସବୁବେଳେ ପ୍ରାକ୍ଟିସ୍ ବି କରୁ। ଆଉ ତାପରେ ଏ ସବୁ ଅଫ୍ ସିଜନରେ ବି ଆମେ ଆସି ଖେଳିବାକୁ ଆସୁ ଏଠିକି। ଆଉ ବି ସବୁ ଟୁର୍ଣ୍ଣାମେଣ୍ଟ ବି ଆମେ ଜଏନ୍ କରୁ ଆଙ୍କର।
ସାର୍, ଆପଣ ଖେଳ ପରେ ଆପଣ କ'ଣ କ'ଣ କରନ୍ତି?
ମୁଁ ଆସେଞ୍ଚରରେ ମ୍ୟାନେଜର ଅଛି। ଆଉ ଦେନ୍ ତାପରେ ମ୍ୟାନେଜର ସହିତ ତାପରେ ମୁଁ ନିଜର ଗୋଟେ ସଫ୍ଟୱେର୍ କମ୍ପାନୀ ବି ଅଛି। ଆଉ ସମୟ କାଢ଼ିକି ଖେଳେ ଆଉ ଯେତେବେଳେ ଯେତେବେଳେ ଟାଇମ୍ ମିଳେ ଆଉ।
ତ ଆପଣ ଯେଉଁ ମ୍ୟାନେଜର ଅଛନ୍ତି ସେଠି ତ କୋଉଠି ଅଛନ୍ତି, କୋଉ ଜାଗାରେ ମ୍ୟାନେଜର?
ମୁଁ ଏବେ ତ ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଆଉ କି ନହେଲେ ତ ମୁଁ ବାଙ୍ଗାଲୋରରେ ଚାକିରି କରେ, ବାହାରେ ଥିଲି। ଆଉ ଯେହେତୁ ଆସିଗଲା ପରେ ଓଡ଼ିଶାକୁ କୋଭିଡ଼ ପରଠାରୁ ତ ଚାଲିଛି, ଭାଇମାନଙ୍କ ସାଙ୍ଗରେ ମିଶିକି ଖେଳା ଖେଳି ଚାଲିଛି ଆଉ।
ଆଜ୍ଞା, ମେସେଜ କ'ଣ ଦେବେ ଏ ଯେଉଁ ଟିମ୍ ଯେଉଁ ଖେଳଉଛନ୍ତି, ମା ନାରାୟଣୀ କ୍ଲବ ଟିମ୍, ସମସ୍ତଙ୍କୁ କ'ଣ ମେସେଜ ଦେବେ ଆଉ?
ନାଇଁ, ଏ ଯେଉଁ ଅର୍ଗାନାଇଜର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଚେଷ୍ଟା କରିକି ଦୀର୍ଘ 4-5 ବର୍ଷ ହେଲାଣି ତ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଉ ଗୋଟେ ଗ୍ରାମାଞ୍ଚଳ ଭିତରେ କ୍ରିକେଟଟାକୁ ସେମାନେ ମାନେ ଜାଗୃତ କରି ରଖିଛନ୍ତି, ସେ ବଞ୍ଚେଇକି ରଖିଛନ୍ତି କ୍ରିକେଟଟାକୁ। ଆଉ ତାପରେ ତାଙ୍କ ସକାଶେ ଭଲ ଭଲ ଟିମ୍କୁ ବି ଦେଉଛନ୍ତି, ବଡ଼ ବଡ଼ ଟିମ୍କୁ। କଟକ, ଭୁବନେଶ୍ୱର ବି ଟିମ୍ ସବୁ ଆସୁଛନ୍ତି ଖେଳିବାକୁ।
ଆଉ ଏରା ଦେଖିକି ଭାରି ଖୁସି ଲାଗୁଛି। ଆଉ ଆମେ ଯେତିକି ଟାଇମ୍ ଦେଇପାରୁଛୁ, ଆମେ ବି ଏମାନଙ୍କ ସାଙ୍ଗରେ ସମସ୍ତେ ଆମକୁ ଚିହ୍ନିଛନ୍ତି, ଆମକୁ ବି ବହୁତ ସପୋର୍ଟ କରନ୍ତି ଏଠି ଏ ଭାଇମାନେ ସବୁ। ଆଉ ଏ ଗାଁର ବି ଲୋକମାନେ ଆମକୁ ବହୁତ ଜାଣିଛନ୍ତି।
ସାର୍, ଖେଳାଳିମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଖେଳାଳିମାନଙ୍କୁ ମୁଁ ତ କହିବି, ଖେଳ ତ କ୍ରିକେଟରେ ହିଁ ପଡ଼ିଆ ଭିତରେ ହିଁ କମ୍ପିଟିସନ୍, କିନ୍ତୁ ବାହାରେ ଆମେ ସେ ଭାଇଚାରାଟା ରକ୍ଷା ରଖନ୍ତୁ ଆଉ ମିଶିକି ଭଲରେ ଖେଳନ୍ତୁ। ଆଉ ଯିଏ ଗୋଟେ ଜଣେ ଜିତିବ, ଜଣେ ହାରିବ, କିନ୍ତୁ ଖେଳର ସେଇ ଯେଉଁ ସଦ୍ଭାବନାଟା ଥାଏ ଭାଇମାନଙ୍କ ଭିତରେ, ସେଇଟା ରହିବା ଦରକାର।
ତ ବାବୁ ଭାଇ ଯୋଡ଼ି ହୋଇଛନ୍ତି, ଯିଏକି ଏଠାକାର ବାସିନ୍ଦା ଏବଂ ସିନିୟର ଲୋକ, ଯେ କିଛି ମତ ରଖିବେ। ଆଜି ତାଙ୍କର ଯେଉଁ ଚାଲିଛି ଖେଳ, ମତ ରଖିବେ। ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ଗୁଣଜିତ ସାହୁ, ଡାକନା ବାବୁ। ମୁଁ ଜଣେ ଏନ୍ୱାଇସିର ପୁରୁଣା ଅଧିନାୟକ ଥିଲି ଏବଂ ମେମ୍ବର ବି, କ୍ରିକେଟ ପ୍ଲେୟାର। ଯାହା ହଉ, ଆଜି ଆମର ଏ ପୁରୁଣା ପିଲାମାନଙ୍କର ଏବଂ ଏନ୍ୱାଇସିର ସମସ୍ତ କର୍ମକର୍ତ୍ତାମାନଙ୍କର ଉଦ୍ୟୋଗରେ ଆଜି ଏଠି ଯେଉଁ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାହେଇ ଚାଲିଛି, ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ହେଉଛି ଏ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ୍ ଖେଳ। ଏଇ ସେମିଫାଇନାଲ୍ ଖେଳ ପରେ ଆମର ରବିବାର ଦିନ ଫାଇନାଲ୍ ମ୍ୟାଚ୍ ହେବ ଏବଂ ମୁଁ ଆଶା କରୁଛି ଏନ୍ୱାଇସିର ସମସ୍ତ କର୍ମକର୍ତ୍ତାମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ପରିଚାଳିତ କରୁଛନ୍ତି, ସେମାନେ ପ୍ରକୃତରେ ଧନ୍ୟବାଦର ପାତ୍ର। ଏବଂ ମୁଁ ପୁଣି ଥରେ ଆମର ଯେଉଁ ଏନ୍ଟିଭିର କର୍ମକର୍ତ୍ତାମାନେ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଆମ ଏନ୍ୱାଇସି ଆସୋସିଏସନ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ସୁଚାରୁ ରୂପେ ଏଇ ଟୁର୍ଣ୍ଣାମେଣ୍ଟକୁ ଏବଂ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି।
ପ୍ରୋଗ୍ରାମ ଫାଇନାଲ?
ଫାଇନାଲରେ ଆମର କ୍ୟାସ୍ ପ୍ରାଇଜ୍ ରହିଛି, ଯେଉଁ ଟିମ୍ ଚମ୍ପିଆନ୍ ହେବ ଆଉ ଯାହାକୁ ରନର୍ସ ଅପ୍ ଦିଆଯିବ ଏବଂ ଟ୍ରଫି ମଧ୍ୟ ରହିଛି, ସେମାନେ ଦିଆଯିବ।
ଆଜି ଯେଉଁ ଖେଳ ହେଉଛି, ବର୍ତ୍ତମାନ ଚୌଦ୍ୱାର ବ୍ୟାଟିଂ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କ ତାଙ୍କ ବ୍ୟାଟିଂ?
ବ୍ୟାଟିଂ କିଛି ରନ୍ ତ କମିଯାଇଛି, କିନ୍ତୁ ତଥାପି ବର୍ତ୍ତମାନ ତାଙ୍କର 9ଟି ୱିକେଟ୍ ପଳେଇଛି ଏବଂ ପାଖାପାଖି 125 ରନ୍ ହେଇଛି।
କେତୋଟି ଟିମ୍ ଖେଳି ସାରିଲେଣି ଆପଣଙ୍କର?
ଏଠି 8ଟି ଟିମ୍ ଜଏନ୍ କରିଥିଲେ। ଏବେ ସୁଦ୍ଧା 8ଟି ଟିମ୍ ଖେଳିଛି ଏବଂ ସେମିଫାଇନାଲ୍ ଆଉ ଗୋଟିଏ ମ୍ୟାଚ୍ ପରେ ଇଏ ଦ୍ୱିତୀୟ ସେମିଫାଇନାଲ୍ ଅଛି। ଦ୍ୱିତୀୟ ସେମିଫାଇନାଲରେ ଆମର ରବିବାର ଦିନ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ରଖୁଥିଲୁ ଯେ ସ୍ଥାନୀୟ ବାସିନ୍ଦା ଯେଉଁ କହିଲେ, ଯେଉଁ କଥାଟି କହିଲେ, ରବିବାର ଦିନ ରହୁଛି ଫାଇନାଲ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଓଲଟପୁର ଆସିବେ ଏବଂ କେଳକୁଦ ପଡ଼ିଆ ଯେଉଁ ରହିଛି, ଆସି ଆପଣ ଦେଖିପାରିବେ। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ଆର୍ ପି ସିଂ, ଚୌଦ୍ୱାର, ଜାକୋବିନ୍ ଚୌଦ୍ୱାର, କଟକରୁ।
ତ ଆଜି ଆପଣ ଆସିଥିଲେ, ବର୍ତ୍ତମାନ ଆପଣ ବ୍ୟାଟିଂ କରୁଛନ୍ତି, କ'ଣ ଏମିତି ଖେଳର ଆଜି ମାହୋଲ କ'ଣ?
ଟିକେ ଆମର ବ୍ୟାଟ୍ସମ୍ୟାନ୍ ଟିକେ ଫେଲ୍ ହେଲେ, ଯେଉଁଥିପାଇଁକା ଟିକେ ଲୋ ସ୍କୋର ହେଲା ଆଜି। ଆମେ ଟ୍ରାଏ କରୁଛୁ କିଛିଟା ଆମେ ଯଦି ବୋଲିଂରେ ଆମେ କଭର କରିପାରିବୁ, ଟ୍ରାଏ କରିବୁ।
ଏଇ ଜାଗାକୁ ପ୍ରଥମ ଆସିଛନ୍ତି ନା ଆଗରୁ?
ହଁ, ନିଶ୍ଚିତ। ଆର ବର୍ଷ ବହୁତ ମାନେ ଆମର ଯିଏ ଅଛନ୍ତି ଭାଇ ବଣ୍ଟି ଭାଇ, ସେ ବହୁତ ମାନେ ଇଏ କରିଥିଲେ ଯେ ଆସ ଖେଳିବାକୁ। ଆରଥର ଆମର ସିଡ୍ୟୁଲ୍ ଥିଲା, ଆମେ ଆସିପାରିନଥିଲୁ। ଏ ବର୍ଷ ଅଲଗା ମ୍ୟାଚ୍ କାଟିକି ଆମେ ଏଠିକି ଆସିଛୁ ଖେଳିବାକୁ। ଭଲ ପରିବେଶ, ଭଲ ବ୍ୟବହାର, ମାନେ ପିଲା ଅଡ଼ିଏନ୍ସ ବି ଭଲ।
ଏ ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଆଜ୍ଞା। ପିଲା ଆଉ ଲୋକ, ଅଡ଼ିଏନ୍ସ ବହୁତ ଭଲ, ସବୁ ବହୁତ ଭଲ ଅଛି।
ଗୋଟେ ଲାଇନ୍ ଡେଲିଭରି ଥିଲା, କଟ୍ କରି ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ ରାଜା। କ୍ଲିନ୍ ବୋଲ୍ ପ୍ୟାଭିଲିୟନ କରିଛନ୍ତି। ସୁନ୍ଦର ବୋଲିଂ ବିକାଶଙ୍କ ଦ୍ୱାରା। ସପ୍ତମ ଝଟକା। ଷ୍ଟ୍ରାଇକରେ ପପ୍ପୁ, ବୋଲିଂ ମାରିବେ ତ୍ରିଲୋଚନ। ବଲଟି ସାମାନ୍ୟ ଅଫ ଷ୍ଟମ୍ପ ବାହାର ଥିଲା, ଲିଭ୍ କରିଥିଲେ ବ୍ୟାଟ୍ସମ୍ୟାନ। ବଲଟି ସିଧା ଚାଲି ଯାଇଥିଲା କିପର ହାତକୁ। ନିଜର ଖାତା ଖୋଲିଲେ ଆସିକି ବୃଦ୍ଧି 13ତମ ଓଭର ଚାଲୁ ରହିଥିବା ବେଳେ ମାରିଥିଲେ ବିଶାଳ ଛକା ମଧ୍ୟ ଗଲା। 93କୁ ବୃଦ୍ଧି। ତିନୋଟି ବଲ୍ 12 ରନ୍ କରି ଅପରାଜିତ।
ଧୀରେ
18 ରନ୍ ଚାରୋଟି ବଲ୍। ଦଳ ସ୍କୋର 99 ର ଶିବିର। ଥିଲେ ମିଡିଲ ଅଞ୍ଚଳରେ କ୍ଷେତ୍ର ଟିମର 1 ରନ୍। ଏଥିସହିତ ଚୌଦ୍ୱାର ଟିମର ଶତକ ପୂରଣ ହେଇଛି। ଷ୍ଟ୍ରାଇକ୍ ଆଲୋକ। ପରିସମାପ୍ତି।